ଗାଁରେ ଚମନଲାଲ ତା ଦୁଇ ପୁଅ ଆଉ ବୋହୂ ସହିତ ରହୁଥିଲେ। ତାଙ୍କର ଗୋଟିଏ ନାତି, ଗୋଟେ ନାତୁଣୀ ଥିଲା। ସେ ତାଙ୍କ ପରିବାର ସାଥିରେ ବହୁତ ଖୁସିରେ ଥିଲେ, ବହୁତ। କିନ୍ତୁ ତା ଦୁଇଟା ବୋହୂ ଜମା ଭଲ ନଥିଲେ। ସେ କିଛି ନା କିଛି ତୁଖୁଣୁ ମୁଖୁଣୁ ତା ଶାଶୁ ଶ୍ୱଶୁର ସାଥିରେ ଲଗିବେ, କିଛି ନା କିଛି ପଦେ ପଦେ କହିବେ। ତାକୁ ଜମା ଭଲ ପାଉନଥିଲେ। କିନ୍ତୁ ଏକଥା ତାଙ୍କ ଦୁଇ ପୁଅକୁ ଜଣା ନାହିଁ। ତା ବାପା କୁହନ୍ତିନି। ସେ କହିଲେ ଯେ ଖାମାଖା ଖାଲି ପୁଅକୁ କହିବା, ଘରେ ଲଢ଼ାଇ ହେବ, ଝଗଡ଼ା ହେବ, ଆଉ ବା କେତେ ଦିନ ବଞ୍ଚିବା, ବୟସ 60 ଉପରେ ହେଲାନି। ସେଥିପାଇଁ ସିଏ କହୁନଥାନ୍ତି। ଦିନେ ସମସ୍ତେ ଖାଇସାରିଲେଣି, ତାଙ୍କ ଦୁଇ ପୁଅ ଦୁଇ ବୋହୂ ସମସ୍ତେ ଖାଇସାରିଲେଣି, ନାତି ନାତୁଣୀ ସମସ୍ତେ ଖାଇସାରିଲେଣି, କିନ୍ତୁ ବୁଢ଼ା ବୁଢ଼ୀ ଖାଇନାହାନ୍ତି। ବୁଢ଼ା ବୁଢ଼ୀ ଗୋଟେ ଘରେ ବଇଛନ୍ତି। ସେତେବେଳକୁ ଦିନ 3ଟା ହେଲାନି। ତା ନାତି ଆସିକି ପଚାରିଲା, ଜେଜେବାପା ଜେଜେମାମା, ତୁମେ ଆଜି କ'ଣ ଖାଇବନି କି? ବୁଢ଼ା ସେଇଠି ମାନେ ମନ ଭିତରେ ଦୁଃଖଟାକୁ ଚାପି ଦେଇକି ସେ କହିଲା, ବାପା ମୁଁ ଖାଇସାରିନି, ତୁମେ ସେତେବେଳେ ଖେଳିବାକୁ ଯାଇଥିଲ, ମୁଁ ସେତେବେଳକୁ ଖାଇସାରିନି। ସେତିକି ବେଳେ ତା ମା ଆଉ ଗୋଟେ ରୁମ୍ରୁ ଏ ଘରକୁ ଆସିଲା। କହିଲା, ଆଉ ମୋ ପୁଅକୁ କ'ଣ ଭଡ଼କଉଛ ତମେ? ତମେ ତ କିଛି କାମ ଧନ୍ଦା ନାହିଁ, କାମ ଦାମ କିଛି କରୁନ, ଲୋକଙ୍କର ଶାଶୁ ଶ୍ୱଶୁର ଯାଇକି ଜଙ୍ଗଲରୁ କାଠ ଫାଠ ଆଣୁଛନ୍ତି, କେତେ କିସ କାମ କରୁଛନ୍ତି, ତମେ ଖାଲି ଏଇଠି ପଡ଼ି ରହିଛ, ଖାଉଛ, ଆଉ କିଛି କାମ ଧନ୍ଦା ତୁମର ନାହିଁ। ସେଇଠି ବୁଢ଼ା କହିଲା, ବୋହୂ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଶାଶୁ ଶ୍ୱଶୁର ସହିତ ଏମିତି କଥାବାର୍ତ୍ତା କରନ୍ତି? ତ ଏଇ କଥା ହେଇତେ ହେଇତେ ମାନେ ବୋହୂ ଆହୁରି ଚିଡ଼ିଗଲା। ସେ ତା ଶାଶୁ ଶ୍ୱଶୁର ସହିତ ଝଗଡ଼ା କରତେ କରତେ ରାତି ହେଇଗଲା। ସେ ସମୟରେ ତା ଦୁଇ ପୁଅ କାମରୁ ଆସିଲେ। ତା ସ୍ତ୍ରୀର ପାଟି ଶୁଣିକି ପଚାରିଲେ ଯେ କ'ଣ ହେଲା, ଏତେ ପାଟି କାହିଁ କରୁଛ? ନା, ତୁମ ବାପାଙ୍କୁ ଦେଖ, ମୋ ସହିତ ମାନେ ଦିନ 3ଟା ବେଳୁ ଝଗଡ଼ା ଲଗିଛନ୍ତି। ସେଠି ତା ପୁଅ ପଚାରିଲା, ବାପା ମାନେ ତା ପଚାରିବ କିସ, ତା ସ୍ତ୍ରୀ କଥା ଶୁଣିକି ତା ବାପାକୁ ଗାଳି ଦେଲା। ସେଠୁ ତା ବାପା କହିଲା, ପୁଅରେ ତୁ ଜମା କିଛି ଜାଣିନୁ, ବୋହୂ ଆଜି ଦିନ ସାରା ଆମକୁ ଖାଇବାକୁ ଦେଇନି। ସେଇଠୁ ତା ପୁଅ କହିଲା, ବାପା ତୁମେ ଗୋଟେ ଦିନ ନ ଖାଇଲେ କିସ ମରିଯିବ? ଏଇ କଥା ମାନେ ଗୋଟେ ବାପ ଶୁଣିକି ତା ଆଖିର ଲୁହ ଆସିଗଲା। ସେ କାନ୍ଦି କାନ୍ଦି ଆଉ ଗୋଟେ ରୁମ୍କୁ ପଳେଇଗଲା। ସେଠି ଯାଇକି ମାନେ ଭୋକ ଉପାସେ ଶୋଇଲା। ଏମିତି ତା ସ୍ତ୍ରୀ ବୁଦ୍ଧିରେ ପଡ଼ିକି ତା ପୁଅ ଡେଲି ନା ଡେଲି କିଛି ଝଗଡ଼ା ତା ବାପ ସହିତ ତା ମା ସହିତ ସେ ଲଗିଥାଏ। ଦିନେ ତ ଏମିତି ପ୍ଲାନ୍ କଲେ, ତାଙ୍କର ସ୍ୱାମୀ ସ୍ତ୍ରୀ ପ୍ଲାନ୍ କଲେ ଯେ ଆମେ ବାପା ମାଆକୁ ନେଇକି ଦୂରର ଗୋଟେ ଜଙ୍ଗଲରେ ଛାଡ଼ି ଦେଇକି ଆସିବା। ସେଦିନ ରାତିରେ କି ମାନେ ରାତି ସେତେବେଳକୁ 9ଟା 9:30 ହେଲାନି। ତା ପୁଅ ତା ବାପାକୁ କହୁଛି, ବାପା ଆଉ ଚାଲ ଆଜି ଆମେ ଗୋଟେ ଜାଗାକୁ ବୁଲିତେ ଯିବା। ମାନେ ଏତେ ରାତିର କଞ୍ଚା ନିଦାର ଡାକିକି ପୁଅ ଉଠେଇକି ନେଇକି ଗଲା। ତା ବେଲଗାଡ଼ିରେ ବସିକି ତାକୁ ନେଇକି ଗଲା। ଘରୁ ବହୁତ ଦୂରକୁ ଚାଲିଗଲା। ଯାଇକି ସେଠି ଜଙ୍ଗଲରେ ପହଞ୍ଚିଲା। ଦେଇକି ମନେ ମନେ ଭାବିଲା, କହିଲା ବାପା ମାଆକୁ ଏଇଠି ଛାଡ଼ିଦେବି, ଛାଡ଼ିଦେଇକି ମୁଁ ଘରକୁ ପଳେଇଯିବି। ଦେନେ ରାତି ପାଇଲା ବେଳକୁ ବିଲୁଆ ଭାଲୁ ସବୁ ଖାଇକି ସଫା କରିଦେଇଥିବେ। ସେଇଠି ତା ପୁଅ ତା ବାପାକୁ କହିଲା, ବାପା ତୁମେ ଏଇଠି ବସିଥାଅ, ମୁଁ ଆସୁଛି। କିନ୍ତୁ ତା ବାପା ସେଇଠି ବୁଝିଗଲା। ବୁଝି ଯାଇକି ମନେ ମନେ କାନ୍ଦିଲା। ଦେଇକି ତା ପୁଅ ଘରକୁ ପଳେଇ ଆସିଲା। ଆସିକି ଅନୁକୂଳ ପିଣ୍ଡାକୁ ଉଠିବ, ଚାହିଁଦେଲା ବେଳକୁ ତା ମାନେ ପୁଅର ପୁଅ ତା ନାତି ଠିଆ ହେଇଛି। ତା ବାପ ତା ପୁଅକୁ କହୁଛି, ତୁ ଏତେ ଯା ଶୋଇନୁ, ରାତି ଏତେ ହେଲାନି, ଆଉ ଚାଲ ଚାଲ ଶୋଇବୁ ଚାଲ। ମାନେ ତା ପୁଅ ଯେଉଁ କଥା କହିଲା, ତା ବାପ ଶୁଣିକି ଭ ଭ ହେଇକି କାନ୍ଦିଲା। ତା ପୁଅ କହିଲା, ବାପା ମୁଁ ବି ଦିନେ ବଡ଼ ହେଲେ ଧୁମଧାମରେ ବାହା ହେବି, ଆଉ ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ତୁମେ ଯେଉଁ ଜେଜେବାପା ସହିତ ଏବେ କରୁଛ, ମୁଁ ସେଇଆ ତୁମ ସହିତ କରିବି। ତୁମେ ଆଜି ଯେଉଁ ଜେଜେବାପାକୁ ଜେଜେମାଆକୁ ଯେଉଁ ଜଙ୍ଗଲରେ ଛାଡ଼ିକି ଆସିଲ, ମୁଁ ସେଇଆ କରିବିନି। ମୁଁ ତ ଗୋଟେ ବହୁତ ଉଞ୍ଚା ପାହାଡ଼ ଉପରକୁ ନେଇକି ତୁମକୁ ଧକ୍କା ଦେଇଦେବି। ଏଇ କଥା ମାନେ ପୁଅ କତିରୁ ଶୁଣିକି ମାନେ ସିଏ ଭ ଭ ହେଇକି କାନ୍ଦିଲା। ପୁଣି ସେଇଠୁ ସେ ଦୌଡ଼ି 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 ସେ ବେଲ ଗାଡ଼ିଟାକୁ ଟାଣି ଟାଣି ନେଇକି ଗଲା। ଯାଇକି ତା ବାପା ମା ଗୋଡ଼ ହାତର ମାନେ ଗୋଡ଼ ତଳେ ପଡ଼ିଗଲା।
କହିଲା, ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଛି। ତା ବାପା ବି ତାକୁ କ୍ଷମା କରିଦେଲା। ସେଇଠୁ ତା ବାପା ମାଆକୁ ନେଇକି ଘରକୁ ଆସିଲା। ଘର ଆସିକି ଯେଉଁ ତା ପୁଅ ତାକୁ ଶିଖେଇଥିଲା, ଯେଉଁ କଥା ଶିଖେଇଥିଲା ଯେ ମୁଁ ବଡ଼ ହେଲେ ତୁମେ ଯେମିତି ଜେଜେବାପା ସାଥିରେ କରୁଛ, ମୁଁ ବି ତୁମ ସହିତ ସେମିତି କରିବି, ଏଇସବୁ କଥା ସବୁ ତାଙ୍କ ପରିବାର ସହିତ ସବୁ ମାନେ ଶିଖେଇଲା। ସେଇଦିନ ପାଖରୁ ତାଙ୍କ ପରିବାରର ସମସ୍ତେ ହସି ଖୁସିରେ ରହିଲେ। ଆଉ କେବେ ବି ତା ବାପା ମା' ସହିତ ସେ ଝଗଡ଼ା କଲାନି, ତାକୁ ଆହୁରି ସୁଖରେ ରଖିଲା। ତ ସାଙ୍ଗମାନେ, ଆପଣ ଏମିତି କିଛି କରିବେନି ଯେଉଁ ମାନେ ବାପା ମା' ସହିତ, ଯାହାକି ଖାସ କରିକି ବାପା ମା' ସହିତ ଏମିତି କରିବନି ଯାହାକି ସେଇଟା ତୁମ ପୁଅମାନେ କି ତୁମ ଛୁଆମାନେ ତୁମ ସହିତ କରିବେ। ତୁମେ ବାପା ମା' ସହିତ ଯେମିତି କରିବ, ତୁମ ଛୁଆମାନେ ତୁମ ସହିତ ସେମିତି କରିବେ। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।